ପରୀ ମୃତ୍ୟୁ ମାମଲାରେ ଆଜି ଏସ୍ଆଇଟିକୁ ଡେମୋ ଦେଖାଇଛି ପରୀର ହତ୍ୟାକାରୀ ସରୋଜ ସେଠୀ। ଯଦୁପୁରରେ କେମିତି ପରୀକୁ ହତ୍ୟା କରିଥିଲା ଏହି ପିଶାଚ, ତାହାର ପୁରା ଦୃଶ୍ୟ ପୁଣି ଥରେ ରିକ୍ରିଏଟ୍ କରିଛି ଏସ୍ଆଇଟି ଟିମ୍। ପରୀ ହତ୍ୟା ଦିନ କିପରି ଆସିଥିଲା, କେଉଁ ସ୍ଥାନରେ ପରୀ ସହ ସେ ଘଟାଇଥିଲା ଜଘନ୍ୟ କାଣ୍ଡ, ହତ୍ୟା ପରେ କିପରି ଅଖାବସ୍ତାରେ ଶବ ପୁରାଇଥିଲା, କିପରି ପୋଖରୀ ପାଖ ବୁଦାରେ ନେଇ ନଡ଼ିଆ ବାହୁଙ୍ଗା ସହ ଫିଙ୍ଗିଥିଲା, ଏ ପୁରା ଘଟଣାକୁ ନେଇ ତଦନ୍ତକାରୀ ଦଳ ଆଗରେ ଡେମୋ ଦେଖାଇଛି ସରୋଜ। ଆଜି ଶେଷ ହେଉଛି ବିଜେପିର ପଦଯାତ୍ରା। ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆଜି ଯଦୁପୁରରେ ସରିବ। 5 ଦିନ ଧରି ଏହି ପଦଯାତ୍ରାରେ ବିଜେପି ନେତା ଓ କର୍ମୀ ସାମିଲ ହୋଇଛନ୍ତି। ଆଜି ଯଦୁପୁରରେ ଏକ ବଡ଼ ସଭାର ଆୟୋଜନ କରିବ ବିଜେପି। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କ ବହିଷ୍କାର ଦାବି କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଓଡ଼ିଶାରେ ବ୍ରିଟେନର ନୂଆ ଷ୍ଟ୍ରେନ୍ ଚିହ୍ନଟ ପ୍ରସଙ୍ଗ। ଏନ୍ଆଇଭି ପୁନେ ପଠାଗଲା ବ୍ରିଟେନ ଫେରନ୍ତା ଯୁବକଙ୍କ ସାମ୍ପଲ। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ପୁନେରେ ଜିନୋମ୍ ସିକ୍ୱେନ୍ସ ପରେ ଜଣାପଡ଼ିବ ଓଡ଼ିଶାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କଠାରେ ନୂଆ ଷ୍ଟ୍ରେନ୍ ଅଛି କି ନାହିଁ। ଏହାସହ ବ୍ରିଟେନ ଫେରନ୍ତା ଭାଇରସର ଅନୁଧ୍ୟାନ ବା ଗବେଷଣା କରିବ ଆଇଏଲ୍ଏସ୍। ଦେଶର 5ଟି ଅନୁଷ୍ଠାନ କରିବ ଏହି ଗବେଷଣା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜିକୁ ଚୟନ କରାଯାଇଛି। ବ୍ରିଟେନର ନୂଆ କରୋନା ଷ୍ଟ୍ରେନ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ୟୁକେ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ଷ୍ଟ୍ରେନ୍ ସମ୍ପର୍କରେ ଅନୁଧ୍ୟାନ ଚାଲିଛି। ପୂର୍ବ କରୋନା ରୋଗୀଙ୍କ ପରି ଏହି ରୋଗୀଙ୍କ ଲକ୍ଷଣ ସମାନ ରହିଛି। ନୂଆ ଷ୍ଟ୍ରେନ୍ରେ ସଂକ୍ରମଣ ଅଧିକ ରହୁଛି ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। କିନ୍ତୁ ବ୍ରିଟେନରେ ଗତ 3 ମାସର ସଂକ୍ରମଣ ହାର ଦେଖିଲେ ସେମିତି କିଛି ପ୍ରତିଫଳିତ ହେଉନାହିଁ ବୋଲି ସେ କହିଛନ୍ତି। କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ସରକାର ଏସବୁ ଉପରେ ନଜର ରଖିଛନ୍ତି। ସରିଲା ରିମାଣ୍ଡ। କୋର୍ଟରେ ହାଜର ପରେ ଜେଲ୍ ଗଲେ ଅଭୟକାନ୍ତ ପାଠକ। 2 ଦିନିଆ ରିମାଣ୍ଡରେ ଅଭୟକାନ୍ତ ପାଠକକୁ ମାରାଥନ ଜେରା କରିଥିଲା କମିଶନରେଟ୍ ପୋଲିସ। ସୂତ୍ର ଅନୁସାରେ ଏହି ଜେରା ସମୟରେ ଅନେକ ସତ ଓଗାଳିଛନ୍ତି ସିନିୟର ପାଠକ। ମିଳିଥିବା ସୂତ୍ର ଅନୁସାରେ ଆକାଶ ପାଠକ ଟାଟା ଗ୍ରୁପର ଏମ୍ଡି ନୁହନ୍ତି, ପୁଅକୁ ଟାଟାର ନକଲି ଏମ୍ଡି ହେବାକୁ କହିଥିଲେ ବୋଲି ଜେରା ବେଳେ ସତ ଓଗାଳିଥିବା ସୂଚନା ମିଳିଛି। ଅଭୟଙ୍କ ଟଙ୍କାରେ ପୁଅ ଆକାଶ ପାଠକ କରୁଥିଲେ ଅଏସ। ଅଭୟଙ୍କ ଟଙ୍କାରେ ବୁକିଂ ହୋଇଥିଲା ହୋଟେଲ ଓ ଫ୍ଲାଇଟ୍ ବୋଲି ସୂଚନା ମିଳିଛି। ଗିରଫ ହେଲେ ଆଉ ଜଣେ କୋଟିପତି ଅଙ୍ଗନବାଡି କର୍ମୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଜିଲ୍ଲା ବାସିଲି ସାହିର ସନ୍ଧ୍ୟାରାଣୀ ଭଟ୍ଟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲିଠାରୁ ତାଙ୍କର ଘରେ ଚଢ଼ାଉ ଚାଲିଥିଲା। ଏହି ଚଢ଼ାଉରେ ଶେଷ ଖବର ସୁଦ୍ଧା 1,14,28,000 ଟଙ୍କାର ସମ୍ପତ୍ତି ମିଳିଥିବା ଜଣାପଡ଼ିଛି। ରାଉରକେଲାରେ ହେବ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲାରେ 15 ଏକର ଜମିରେ ତିଆରି ହେବ ହକି ଷ୍ଟାଡିୟମ। ଏହାର ଦର୍ଶକ ବସିବା କ୍ଷମତା ପ୍ରାୟ 20,000 ରହିବ। ଏନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଷ୍ଟାଡିୟମରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଖେଳାଳିଙ୍କ ପାଇଁ ଉପଲବ୍ଧ କରାଯିବ। ଆଗାମୀ ହକି ବିଶ୍ୱକପ୍ ପାଇଁ ରାଉରକେଲା ଏକ ଭେନ୍ୟୁ ରହିଛି। ନିକଟରେ ଏଠାରେ ଷ୍ଟାଡିୟମର ସ୍ଥିତି ସମୀକ୍ଷା କରିଥିଲା ଏକ ଉଚ୍ଚସ୍ତରୀୟ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ଏହି ବଡ଼ ଘୋଷଣା ରାଜ୍ୟର ହକି ପ୍ରେମୀଙ୍କ ମନରେ ଖୁସି ଖେଳାଇ ଦେଇଛି। ଆଜିଠାରୁ ପୁରୀର ଅଠରନଳା ପୋଲ ଉପରେ ଯାତାୟାତକୁ ବନ୍ଦ କରିଦିଆଯାଇଛି। ଆଜିଠାରୁ ଏହି କଟକଣା ଜାରି କରାଯାଇଛି। ପ୍ରାଚୀନ କୀର୍ତ୍ତିରାଜି ଅଠରନଳା ପୋଲକୁ ସୁରକ୍ଷିତ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହାର ପୁନରୁଦ୍ଧାର କରାଯିବା ସହ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ। ପୋଲ ସୁରକ୍ଷା ଦୃଷ୍ଟିରୁ ଗାଡ଼ି ଚଳାଚଳ ଓ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଏନେଇ ନିଷେଧାଦେଶ ଜାରି କରିଛି ଜିଲ୍ଲା ପ୍ରଶାସନ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କଲା ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲା ଗୁଣୁପୁର ରାସ୍ତା କୋଠାବାଡ଼ି ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଉଦ୍ଧବ ପାଢ଼ୀଙ୍କ ବ୍ରହ୍ମପୁର ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକକାଳୀନ 5ଟି ସ୍ଥାନରେ ଚାଲିଛି ଚଢ଼ାଉ। ବ୍ରହ୍ମପୁର କମାପାଲି ଆରସି ଦାସ ଲାଇନ୍ରେ ଥିବା ତାଙ୍କର ବାସଭବନ, ଗୁଣୁପୁରରେ ଥିବା ଅଫିସ୍ ଏବଂ ସରକାରୀ କ୍ୱାର୍ଟର, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମାଣିକପୁର ଗାଁରେ ଥିବା ଷ୍ଟଲ୍ କ୍ରସର ମେସିନ୍, ପୁରୀରେ ରହିଥିବା ଆପାର୍ଟମେଣ୍ଟରେ ଚଢ଼ାଉ ଜାରି ରହିଛି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଧାନଗର ଗାଁରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ 7 ବଖରା ଘର ଜଳିଯାଇଛି। ନିଆଁ ଲିଭାଇବାକୁ ଦମକଳ ବାହିନୀକୁ ବହୁ କସରତ କରିବାକୁ ପଡ଼ିଥିଲା। ଶ୍ରୀମନ୍ଦିରରେ ଚାଲିଛି କାଳିଆ ଦର୍ଶନ। ସେବାୟତ ଓ ପରିବାର ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କରୋନା କଟକଣା ମଧ୍ୟରେ ଚାଲିଛି କାଳିଆ ଦର୍ଶନ। ଶାନ୍ତି ଶୃଙ୍ଖଳାର ସହ ସେବାୟତ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସେବାୟତ ଓ ପରିବାର ଆସନ୍ତାକାଲି ଯାଏ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। 26 ତାରିଖରୁ ପୁରୀ ବାସିନ୍ଦାଙ୍କୁ ମହାପ୍ରଭୁଙ୍କ ଦର୍ଶନ ମିଳିପାରିବ। ସେହିପରି 3 ତାରିଖରେ ପୁରୀ ବାହାରର ଲୋକେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି କନ୍ଧମାଳ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପୂର୍ବ ବର୍ଷ ଅପେକ୍ଷା ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଶୀତ। ଡିସେମ୍ବର ମାସର ତୃତୀୟ ସପ୍ତାହରୁ ଥଣ୍ଡା ବଢ଼ିବା ସଙ୍ଗେ ସଙ୍ଗେ ଜାଡ଼ ହେବା ସହ ଜିଲ୍ଲାର ସଦର ମହକୁମା ସମେତ ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, ନୂଆଗାଁ, ଦାରିଙ୍ଗବାଡ଼ି, ବେଲଘର, ସିମନବଡ଼ି ଅଞ୍ଚଳରେ କାକରପାତ ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ମେହେରଙ୍କ ସୋନପୁର ସହରସ୍ଥିତ ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 3ଟି ଜାଗାରେ ଚଢ଼ାଉ କରିଛି 18 ଜଣିଆ ଭିଜିଲାନ୍ସ ଟିମ୍। ଆଜି ମାର୍ଗଶିରର ଶେଷ ଗୁରୁବାରରେ ଘରେ ଘରେ ପାଳନ ହେଉଛି ସୁଦଶା ବ୍ରତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ କିନ୍ନରମାନେ ଲକ୍ଷ୍ମୀଙ୍କୁ ପୂଜା କରିବା ସହ ସୁଦଶା ବ୍ରତ କରିଛନ୍ତି। ସକାଳୁ ଲିପାପୋଛା କରି ଝୋଟି ପକାଇ ଉପବାସ ରହି ବ୍ରତ ପୂଜା କରି ଧାରଣ କରି ମା ଲକ୍ଷ୍ମୀଙ୍କୁ ଆରାଧନା କରିଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ବିଡିଏ ତରଫରୁ ରାସ୍ତାକଡ଼ରେ ଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ବିଏମ୍ସି ଡାକବାଜି ଯନ୍ତ୍ର ମାଧ୍ୟମରେ ଦୋକାନ ଖାଲି କରିବା ପାଇଁ କୁହାଯାଇଥିଲେ ମଧ୍ୟ ଦୋକାନୀଗୁଡ଼ାକ ଖାଲି କରିନଥିଲେ। ଆଜି ବିଡିଏ ଏନଫୋର୍ସମେଣ୍ଟ ଅଫିସରଙ୍କ ଉପସ୍ଥିତିରେ ସରକାରୀ ଜମି ଉପରେ ଥିବା ଦୋକାନଗୁଡ଼ିକ ଉଚ୍ଛେଦ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମହିଳା କଂଗ୍ରେସ ପକ୍ଷରୁ ଆଜି ଗର୍ଜନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳରେ ବଢ଼ୁଥିବା ବେଆଇନ ନିଶା କାରବାରକୁ ବିରୋଧ କରି ତହସିଲ ନିକଟରୁ ଏକ ରାଲି ବାହାରି ଅବକାରୀ ଅଫିସରେ ପହଞ୍ଚି ଅବକାରୀ ଅଫିସ ଘେରାଉ କରିଥିଲା। ବରଗଡ଼ରେ ବଣୁଆ ହାତୀଙ୍କ ଉପଦ୍ରବ। 27 ଟିକିଆ ହାତୀ ପଲ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ବ୍ୟାପକ ଫସଲ ନଷ୍ଟ କରିବା ସହ ଏହା ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା କହିଛନ୍ତି। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ। ମଦ ପିଇ ଶିକ୍ଷକ ହଲ୍ଲାପଟା କରିବା ଭିଡିଓ ଭାଇରାଲ ପରେ ମଦ୍ୟପ ଶିକ୍ଷକଙ୍କୁ ନିଲମ୍ବନ କଲେ ବ୍ଲକ ଶିକ୍ଷାଧିକାରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆ ପଞ୍ଚାୟତର ଉଦୟଗିରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବିକ୍ରମ ବେହେରା ଅତ୍ୟଧିକ ମଦ୍ୟପାନ କରି ଗାଁ ଦାଣ୍ଡରେ ଲୋକଙ୍କୁ ଧମକ ଦେଉଥିଲେ। ଏହି ଭିଡିଓ ଭାଇରାଲ ପରେ ବିଇଓ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କୋଇଲପୁର ପଞ୍ଚାୟତରେ 1 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଦିଆଯିବା ସହ ବାଟଗାଁ ଖେଳପଡ଼ିଆ ନିର୍ମାଣରେ ଦୁଇଥର ବିଲ୍, ଆଲୋକୀକରଣରେ ଦୁର୍ନୀତି ହୋଇଥିବା ନେଇ କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଅଭିଯୋଗ ଆଣିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଚୋରପଦାସ୍ଥିତ ସଚ୍ଚିଦାନନ୍ଦ ନୋଡାଲ ଉପ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ 71 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।